ବିଶ୍ୱକପ୍ ହକି ଟ୍ରଫି ଯାଜପୁର ଜିଲ୍ଲାରେ ଆସନ୍ତା 9 ତାରିଖ ଦିନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସହରରେ ସଫେଇ ସୌନ୍ଦର୍ଯ୍ୟକରଣ କରାଯିବା ସହ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଆଜି ଏହି ପ୍ରସ୍ତୁତିର ତଦାରଖ କରିବା ପାଇଁ ଯାଜପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ବିଡିଓ ସୌରଭ ଚକ୍ରବର୍ତ୍ତୀ, ଯାଜପୁର ପୌରପାଳିକାର ପ୍ରାକ୍ତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ପ୍ରମୁଖ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଟ୍ରାଫିକ୍ ସମସ୍ୟାକୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆମର 9 ତାରିଖ ଦିନ ହକି ଯାଜପୁରରେ ଆସି ପହଞ୍ଚିବ। ସେଥିପାଇଁ ଆମର ପୋଲିସ ପ୍ରୋଟେକ୍ସନ୍ ଅଛି। ତା ସହିତ ଆମର ସାନିଟାଇଜର ବାଲାଙ୍କୁ କୁହାଯାଇଛି ରାସ୍ତାଘାଟ କ୍ଲିୟର କରିବା ପାଇଁ। ଏବଂ ଆମ ଦୋକାନୀମାନେ, ଯେଉଁ ଉଠା ଦୋକାନୀମାନେ ସମସ୍ତେ ଥିଲେ, ସେମାନଙ୍କୁ ଟିକେ କୁହାହେଉଛି ଦୋକାନୀ ଏଠି ରଖିବେନି, ରାସ୍ତା କ୍ଲିୟର କରିଛି। ଏବଂ ଆମର କୁସୁମା ଆଗରେ ଗୋଟେ ବଡ଼ ଷ୍ଟେଜ୍ ହେଉଛି, ସେଠି ବି କଲଚରିଆଲ ପ୍ରୋଗ୍ରାମ ସବୁ ଅଛି। ଆଉ ମ୍ୟୁନିସିପାଲିଟି ତରଫରୁ କଲଚରାଲ ପ୍ରୋଗ୍ରାମ ଅଛି। ଆଉ ପ୍ରତ୍ୟେକ ଛକ ମାନଙ୍କରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆମର ମ୍ୟୁନିସିପାଲିଟି କର୍ମଚାରୀମାନେ ସବୁ ଅଛନ୍ତି।
ଆମର 9 ତାରିଖ ଦିନ ଭଦ୍ରକ ଜିଲ୍ଲାରୁ ଆମର ହକିର ୱାର୍ଲଡ଼ କପ୍ ହକିର ଟ୍ରଫି ଆସୁଛି। ସେଟାକୁ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଗ୍ରହଣ କରାଯିବ। ସେଟା ସର୍ବପ୍ରଥମେ ଆସିକି ବାଳାଶ୍ରମ ପଡ଼ିଆରେ ରହିବ। ବାଳାଶ୍ରମ ପଡ଼ିଆରୁ ଆମର ପାଖାପାଖି 2000 ସ୍କୁଲ କଲେଜ ପିଲାମାନେ ଏବଂ ବିଭିନ୍ନ ସାଂସ୍କୃତିକ ଦଳ ସମସ୍ତଙ୍କର ମିଳିତ ଗୋଟେ ଆସିବେ। ସେମାନେ ସମସ୍ତେ ମିଶିକି ଗୋଟେ ଶୋଭାଯାତ୍ରାରେ ଆସିବେ। ଶୋଭାଯାତ୍ରାଟି ଆସିକି ଆମର ଓପନ୍ କ୍ରିକେଟ ଯେଉଁ ଗ୍ରାଉଣ୍ଡ ଅଛି, ସେଇଠି ଆସିକି ପହଞ୍ଚିବ। ସେଠି ସମସ୍ତ ଜିଲ୍ଲାର MP, MLA ମାନେ ଆସିବେ ଏବଂ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କ ଉପସ୍ଥିତିରେ ଟ୍ରଫିକୁ ଗ୍ରହଣ କରାଯିବ ଏବଂ ଭବ୍ୟ ସ୍ୱାଗତ ଦେଲା ପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଆମର ହକି ବିଶ୍ୱକପ୍ର ଟ୍ରଫି ଆମର 9 ତାରିଖରେ ଆସି ପହଞ୍ଚିବ। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏଥିପାଇଁ ଆମେ କିଲ୍ଲାଘାଟ ଛକରୁ ଆରମ୍ଭ କରି ମେଡ଼ିକାଲ ଛକ, ଗାନ୍ଧୀ ଛକ ଏବଂ କୁସୁମା ପର୍ଯ୍ୟନ୍ତ ରାସ୍ତା ସାଇଡ଼ରେ ଥିବା ଜବରଦଖଲ ଉଚ୍ଛେଦ କରିବା ପାଇଁ ଲୋକମାନଙ୍କୁ ସତର୍କ କରାଉଥିଲୁ। ତା ଛଡ଼ା ସେମାନଙ୍କୁ ଆୱାରନେସ୍ କରୁଥିଲୁ ଯେ ଇମିଡ଼ିଏଟଲି ସେମାନେ ଯାହା ଯାହା ବି ଦୋକାନମାନେ ଅଛନ୍ତି, ଯାହା ଯାହା ଜିନିଷପତ୍ର ଯାହା କିଛି ଅଛି, ସେଗୁଡ଼ା ସବୁ ଯଥାଶୀଘ୍ର ନେଇଯାଆନ୍ତୁ। ତା ଛଡ଼ା ରାସ୍ତା ସଫେଇ କାମ ଚାଲିଛି ଏବଂ ଅନ୍ୟାନ୍ୟ ପ୍ରକାର ପ୍ରସ୍ତୁତି ମାନ ଜୋରଦାର ଚାଲିଛି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।